ବର୍ତ୍ତମାନ ବ୍ଲଡ଼ ପ୍ରେସର ଉପରେ ବର୍ତ୍ତମାନ ଆୱାରନେସ୍ ଲୋକଙ୍କର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଗରୁ ବ୍ଲଡ଼ ପ୍ରେସର ଉପରେ ଏତେ ଲୋକ ଧ୍ୟାନ ଦେଉନଥିଲେ, କାରଣ ବ୍ଲଡ଼ ପ୍ରେସର ଗୋଟେ ଏମିତିଆ ରୋଗ ଯିଏକି ସାଙ୍ଗେ ସାଙ୍ଗେ ଆପଣଙ୍କର କିଛି କ୍ଷତି କରେନି। ଅନେକ ବର୍ଷ ପରେ ତା'ର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଗୁଡ଼ା ଅନେକ ବର୍ଷ ପରେ ପ୍ରାୟ ଜଣାପଡ଼େ। ଯଥା ହାଇ ବ୍ଲଡ଼ ପ୍ରେସର ହେଇକି ଆପଣଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେବା, ବ୍ଲଡ଼ ପ୍ରେସର ହେଇକି ଆପଣ ହାର୍ଟ ଆଟାକ୍ ହେବା କି ହାର୍ଟ ଆଫେକ୍ଟେଡ଼ ହେବା, ବ୍ଲଡ଼ ପ୍ରେସର ହେଇକି ଆପଣ କିଡ଼ନୀ ଖରାପ ହେବା କିମ୍ବା ଆଖି ଦେଖା ନଯିବା, ଏସବୁ ବ୍ଲଡ଼ ପ୍ରେସର ବହୁତ ଦିନ ରହିଲା ପରେ ଏଇ ଟାଇପ୍ର କମ୍ପ୍ଲିକେସନ୍ ଦେଖାଯାଏ। ତେଣୁ ବ୍ଲଡ଼ ପ୍ରେସରର କଣ୍ଟ୍ରୋଲ ଯଦି ଆଜି ଆମେ କରିବା, ଏବେ କରିବା, ତାହେଲେ ଭବିଷ୍ୟତରେ ତା'ର ବହୁତ ଭଲ ପ୍ରଭାବ ଅଛି। ତେଣୁ ବ୍ଲଡ଼ ପ୍ରେସର ଯଦି ଆମର ଲୋକମାନଙ୍କ ଭିତରେ ଆୱାରନେସ୍ ବଢ଼େ, ବ୍ଲଡ଼ ପ୍ରେସର କାହିଁକି ହେଉଛି, କେମିତି ଖାଦ୍ୟ ଖାଇ ତାକୁ କଣ୍ଟ୍ରୋଲ କରିବା, ଔଷଧ ଖାଇ କେମିତି ତାକୁ କଣ୍ଟ୍ରୋଲ ରଖିବା, ଯାହାଫଳରେ ଭବିଷ୍ୟତରେ ଆପଣ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିପାରିବେ। ପ୍ରଥମେ ଆମେ ଆସିବା ଯେ ବ୍ଲଡ଼ ପ୍ରେସରର କ'ଣ କାରଣ। ବ୍ଲଡ଼ ପ୍ରେସରର ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ କାରଣ ନାହିଁ, ମଲ୍ଟିଫ୍ୟାକ୍ଟୋରିଆଲ ଡିଜିଜ୍ ବୋଲି କୁହାଯାଉଛି। ବ୍ଲଡ଼ ପ୍ରେସର ଏକ ତ ବହୁତ ସମୟ ଦେଖାଯାଇଛି ବାପା ମାଆଙ୍କର ବ୍ଲଡ଼ ପ୍ରେସର ହେଲେ ପିଲାମାନଙ୍କ ବ୍ଲଡ଼ ପ୍ରେସର ଦେଖାଯାଏ, କିନ୍ତୁ 99% ଲୋକଙ୍କର କାରଣ ଜଣାପଡ଼େନି। ଲୁଣ ଅଧିକ ଖାଇବା, ଏକ୍ସରସାଇଜ୍ ନ କରିବା, ଫାଷ୍ଟ ଫୁଡ଼୍ ଖାଇବା, ଯେଉଁମାନଙ୍କର ଡାଇବେଟିସ୍ ଅଛି ତା ସାଙ୍ଗରେ ବ୍ଲଡ଼ ପ୍ରେସର ବହୁତ ସମୟ ଦେଖାଯାଏ, ତା'ର ଦୁଇ ଭାଇ ଭଳିଆ ସେମାନେ ବ୍ୟବହାର କରନ୍ତି। ଏମିତି ଦେଖାହେଇଛି କେତେଟା ରୋଗ ଥିଲେ, ଯେମିତି କିଡ଼ନୀ ରୋଗ ଥିଲେ ବି ଆପଣଙ୍କ ବ୍ଲଡ଼ ପ୍ରେସର ହେବା। ତେଣୁ ମଲ୍ଟିଫ୍ୟାକ୍ଟୋରିଆଲ ଡିଜର୍ଡ଼ର। ଆଉ ବେଶୀ ଦେଖାହେଉଛି ବର୍ତ୍ତମାନ ଯେଉଁମାନଙ୍କର ଓଜନ ବେଶୀ ବଢ଼ିଯାଉଛି, ଯେଉଁମାନେ କାମ କରୁନାହାନ୍ତି, ଯେଉଁମାନେ ମାଦକ ଦ୍ରବ୍ୟ ବ୍ୟବହାର କରୁଛନ୍ତି ଯଥା ନିକୋଟିନ୍ ପ୍ରଡ଼କ୍ଟ ବ୍ୟବହାର କରୁଛନ୍ତି, ସେମାନଙ୍କ ବ୍ଲଡ଼ ପ୍ରେସର ହେବାର ସମ୍ଭାବନା ବେଶୀ। ଏବଂ ଯେଉଁମାନଙ୍କର ହେରିଡ଼ିଟାରୀ ଅଛି, ବାପା ମାଆଙ୍କର ବ୍ଲଡ଼ ପ୍ରେସର ଅଛି, ଭାଇର ବ୍ଲଡ଼ ପ୍ରେସର ଅଛି, ସେମାନଙ୍କ ବ୍ଲଡ଼ ପ୍ରେସର ହେଉଛି। ତ ଆମେ କ'ଣ କରିବା? ବ୍ଲଡ଼ ପ୍ରେସର ଯେଉଁମାନଙ୍କ ଅଛି, ପ୍ରଥମ ହେଉଛି ଆମେ ରୋଗଟାକୁ ଚିହ୍ନିବା, ଜାଣିବା ବ୍ଲଡ଼ ପ୍ରେସର ଅଛି। ବ୍ଲଡ଼ ପ୍ରେସର ଜାଣିବା ହେଲେ ଆପଣ ବ୍ଲଡ଼ ପ୍ରେସର ମେଜରମେଣ୍ଟ କରିବାକୁ ପଡ଼ିବ। ବ୍ଲଡ଼ ପ୍ରେସର ମେଜରମେଣ୍ଟ କରିବା ପାଇଁ ବର୍ତ୍ତମାନ ବହୁତ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ସରକାରଙ୍କର ଯେତେ ସବୁ ଅଛି ଛୋଟ ଛୋଟ ବିଭିନ୍ନ ANM ମାନଙ୍କୁ ବି ଦିଆହେଇଛି, ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରମାନଙ୍କୁ ବି ବ୍ଲଡ଼ ପ୍ରେସର ଯନ୍ତ୍ର ଦିଆଯାଇଛି। ପ୍ରତ୍ୟେକ ଛୋଟ ଛୋଟ ଡାକ୍ତରଖାନାରେ ବ୍ଲଡ଼ ପ୍ରେସର ଯନ୍ତ୍ର ଅଛି। ସାଧାରଣ ସିଷ୍ଟମ୍ ବ୍ଲଡ଼ ପ୍ରେସର ମେସିନ୍ରେ ବ୍ଲଡ଼ ପ୍ରେସର ମାପିବେ। ବ୍ଲଡ଼ ପ୍ରେସର ଗୋଟେ ଥର ମାପିଲେ ହୁଏନି, ପ୍ରାୟ କୁହାହେଇଛି ଯେ 3 ଥର ଆପଣ ମାପିକି ଦେଖିବେ ଯଦି ବ୍ଲଡ଼ ପ୍ରେସର ଅଧିକା ଅଛି। ଯଦି ଅଧିକା ଅଛି ତା'ର ସବୁ ବର୍ଗୀକରଣ କରାହେଇଛି। ଯଦି ଅଧିକ ବ୍ଲଡ଼ ପ୍ରେସର ଥିବ ଔଷଧରେ ଆରମ୍ଭ କରିବାକୁ ପଡ଼ିବ। ଯଦି ସାଧାରଣ ବ୍ଲଡ଼ ପ୍ରେସର ଆରମ୍ଭ ହେଉଛି ବ୍ଲଡ଼ ପ୍ରେସର, ତାହେଲେ କୁହାହେଉଛି ଯେ ଆପଣ ଏକ୍ସରସାଇଜ୍ କରନ୍ତୁ, ତେଲ ମସଲା ଖାଆନ୍ତୁ ନାହିଁ, ଦିନକୁ ଅତି କମରେ 45 ମିନିଟ୍ ଚାଲନ୍ତୁ। ଏଇସବୁ କାମ କଲେ ଆପଣଙ୍କ ବ୍ଲଡ଼ ପ୍ରେସର ଯଦି ଆରମ୍ଭ ହେଉଛି ଏଇଟା ଆରମ୍ଭ କମିଯିବ ଏବଂ ବ୍ଲଡ଼ ପ୍ରେସର ଆଉ ବଢ଼ିବ ନାହିଁ। କିନ୍ତୁ ଥରେ ଯଦି ଆପଣ ବ୍ଲଡ଼ ପ୍ରେସର ହେଇଛି, ଆପଣ ବାରମ୍ବାର ତାକୁ ଚେକ୍ କରିବେ, କାରଣ ଆପଣ ହୁଏତ ଭାବୁଥିବେ ବ୍ଲଡ଼ ପ୍ରେସର ଗୋଟେ ରେକର୍ଡ଼ିଂରେ କମିଯାଇଛି, ତା ପରଥର ଭିତରେ ବଢ଼ିଯାଇଥିବ ଏବଂ କମ୍ପ୍ଲିକେସନ୍ ହେବ। ତେଣୁ ଆପଣ ଅଜାଣତରେ ସେଇଟା ବଢ଼ିଯାଇଥିବ। ଆପଣ କିଛି ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଆପଣ ବ୍ଲଡ଼ ପ୍ରେସର ଟିକେ ଦେଖାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଜାଣିପାରିବେ ଯେ ଆପଣଙ୍କ ଭିତରେ ଲୁଚିକି ବ୍ଲଡ଼ ପ୍ରେସର ଅଛି ନା ନାହିଁ। ଏବଂ ଯଦି ଅଛି ତାହେଲେ ଉପଯୁକ୍ତ ଚିକିତ୍ସା କରନ୍ତୁ ଏବଂ ପରୀକ୍ଷା କରନ୍ତୁ ଅନ୍ୟ କିଛି ଆସୋସିଏଟେଡ଼ ପ୍ରୋବ୍ଲେମ୍ ଅଛି କି ନାହିଁ, ଯେମିତି ଆପଣ କୋଲେଷ୍ଟ୍ରଲ୍ ଅଧିକା ଅଛି କି ନାହିଁ, ଯେମିତି କିଡ଼ନୀରେ ଦୋଷ ଅଛି କି ନାହିଁ, ଏସବୁ ଆପଣଙ୍କୁ ପରୀକ୍ଷା କରିବାକୁ ପଡ଼ିବ। ପରୀକ୍ଷା କଲା ପରେ ଉପଯୁକ୍ତ ଔଷଧ ଆପଣ ରେଗୁଲାର ଇଣ୍ଟରଭାଲରେ ସେବନ କଲେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିବ। ବହୁତ ସମୟରେ ଲୋକ ଆମକୁ ପଚାରୁଛନ୍ତି ବ୍ଲଡ଼ ପ୍ରେସର ରୋଗଟା ଆପଣ ଭଲ ହେଇଯିବନି, ଯେମିତି ଆଉ ଥରେ ଖାଇଲେ ଜୀବନ ସାରା ଖାଇବାକୁ ପଡ଼ିବ? ଏ ପ୍ରଶ୍ନ ଗୋଟେ ବଡ଼ ଜଟିଳ ପ୍ରଶ୍ନ ଯେ ବ୍ଲଡ଼ ପ୍ରେସର ଥରେ ହେଲେ ଜୀବନ ସାରା ରହିବ କି ନାହିଁ। ବ୍ଲଡ଼ ପ୍ରେସର ଯଦି ଟେମ୍ପୋରାରିଲି ହେଇଥିବ, ମନେ କରନ୍ତୁ କିଛି ଗୋଟେ ଷ୍ଟ୍ରେସଫୁଲ୍ ସିଚୁଏସନ୍ ହେଲା, ବ୍ଲଡ଼ ପ୍ରେସର ବଢ଼ିଯାଇଛି, ତାହେଲେ ସେଇଟା ପରବର୍ତ୍ତୀ ଅବସ୍ଥାରେ ସେଇଟା କମିଯାଏ। ଯଦି ସେକେଣ୍ଡାରୀ କାରଣ ଅଛି, ଯଦି କିଡ଼ନୀ ଉପରେ ପ୍ରେସର ହେଇକି ହେଇଛି, କିଡ଼ନୀ ରୋଗ ଭଲ ହେଇଗଲେ ସେଇଟା ଭଲ ହେଇଯାଇପାରେ। କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ ବ୍ଲଡ଼ ପ୍ରେସର ପ୍ରାୟ ଜୀବନ ସାରା ରହୁଛି, ମଲ୍ଟିଫ୍ୟାକ୍ଟୋରିଆଲ ଡିଜିଜ୍, ବିଭିନ୍ନ ଫ୍ୟାକ୍ଟର ଯଦି କଣ୍ଟ୍ରୋଲ ହେଉଛି ତାହେଲେ। ତେଣୁ ବ୍ଲଡ଼ ପ୍ରେସର ପାଇଁ ଔଷଧ ଖାଇବା ପାଇଁ ଆପଣ ପ୍ରସ୍ତୁତ ରହିବେ, ଯେତିକି ଆବଶ୍ୟକତା ଅଛି ସେତିକି ଅନୁସାରେ ଔଷଧ ଖାଇବେ। ଆଉ ଯଦି ଆପଣ ଜୀବନଚର୍ଯ୍ୟା ଆପଣ ବଦଳାଇବେ ଏବଂ ଔଷଧ ଠିକ୍ରେ ଖାଇବେ, ଆପଣ କିଛି କମ୍ପ୍ଲିକେସନ୍ ହେବନି ଏବଂ ଅଧିକା ବ୍ଲଡ଼ ପ୍ରେସର ଔଷଧ ବି ଆପଣଙ୍କୁ ଖାଇବାକୁ ପଡ଼ିବ ନାହିଁ। ବ୍ଲଡ଼ ପ୍ରେସରରେ ଆପଣ କୁହାହେଉଛି ଯେ ଆପଣ ତେଲ ଜାତୀୟ ଜିନିଷ କି ଚର୍ବି ଜାତୀୟ ଜିନିଷ ବେଶୀ ଖାଇବେ ନାହିଁ, କାରଣ ତେଲ ଜାତୀୟ ଚର୍ବି ଜାତୀୟ ଖାଇଲେ କୋଲେଷ୍ଟ୍ରଲ୍ ଆପଣଙ୍କ ବଢ଼ିବ। ସ୍ପାଇସି ଫୁଡ଼୍ ବି ଆପଣ ବେଶୀ ଖାଇବେ ନାହିଁ, ଲୁଣ କମ୍ ଖାଇବେ। ଦେଖାହେଇଛି ଯେ ଲୁଣ ବେଶୀ ଖାଇଲେ ଆପଣ ବ୍ଲଡ଼ ପ୍ରେସର ଅଧିକା ବଢ଼ିବା ସମ୍ଭାବନା ଅଛି। ଫାଷ୍ଟ ଫୁଡ଼୍ ଖାଇବେ ନାହିଁ। ତାପରେ ଆପଣଙ୍କର ଯେଉଁ ମାଦକ ଦ୍ରବ୍ୟ ଅଛି, ଯେଉଁ କହୁଛି ନିକୋଟିନ୍ ପ୍ରଡ଼କ୍ଟ କି ଆଲକୋହଲ, ଏଇଟା ବି ମନା କରାହେଇଛି। ଏସବୁ ଜିନିଷ ଆପଣ ପରିତ୍ୟାଗ କରିବେ ବା ମିନିମାଇଜ୍ କରିବେ। ଲୋ ବ୍ଲଡ଼ ପ୍ରେସର ବୋଲି ଗୋଟେ ରୋଗ ଆକ୍ଚୁଆଲି ନାହିଁ, ମାନେ ସାଧାରଣ ଜନତା ଭିତରେ ଦେଖାଯାଏନି। ଲୋ ବ୍ଲଡ଼ ପ୍ରେସର କେବଳ ସ୍ପେସିଫିକ୍ ସିଚୁଏସନ୍ରେ ହୁଏ। ମନେ କରନ୍ତୁ ଆପଣଙ୍କ ଦେହରୁ ରକ୍ତ ପଳେଇଲା କି ଆପଣଙ୍କୁ ଝାଡ଼ା ବାନ୍ତି ହେଲା, ଦେହ ଡିହାଇଡ୍ରେସନ୍ ହେଇଗଲା, ସେଠି ଆପଣ ଲୋ ବ୍ଲଡ଼ ପ୍ରେସର ହେଇଯାଏ।
ସେଇ କେସ୍ ଗୁଡ଼ା ପ୍ରାୟ ଡାକ୍ତରଖାନାରେ ଆଡ଼ମିସନ୍ କରି ଆମକୁ ଚିକିତ୍ସା କରିବାକୁ ପଡ଼େ। କିନ୍ତୁ ଏମିତି ଲୋ ବ୍ଲଡ଼ ପ୍ରେସର ହେଇକି ଘରେ ଟ୍ରିଟମେଣ୍ଟ ହେବାର ସିଚୁଏସନ୍ କିଛି ନାହିଁ। କିନ୍ତୁ ହାଇ ବ୍ଲଡ଼ ପ୍ରେସର ହେଇକି ଲୋକ ସମାଜରେ ବହୁତ ଅଛନ୍ତି। ତେଣୁ ହାଇ ବ୍ଲଡ଼ ପ୍ରେସର ଯେଉଁମାନଙ୍କ ଅଛି, ନର୍ମାଲ ବ୍ଲଡ଼ ପ୍ରେସର ଆମର କହୁଛି 120/80 ମିଲିମିଟର ମର୍କରୀ ସାଧାରଣ ଲୋକଙ୍କର, ଏବଂ 140ରୁ 90 ଯଦି ରହୁଛି ଉପରଟା ଏବଂ ତଳଟା, ତାହେଲେ ଆପଣଙ୍କର ହାଇ ନର୍ମାଲ ବୋଲି ଆମେ କହୁଛୁ। ଯାହାର ବ୍ଲଡ଼ ପ୍ରେସର ତିନୋଟି ରିଡ଼ିଂରେ ସିଷ୍ଟୋଲିକ୍ 140 ଉପରକୁ ଏବଂ ଡାୟାଷ୍ଟୋଲିକ୍ 90 ଉପରକୁ ରହିବ, ଆମେ ତାକୁ ବ୍ଲଡ଼ ପ୍ରେସର ହେଇଛି ବୋଲି ତାକୁ ଧରୁ। ଏବଂ ତା'ର 140 ଧରନ୍ତୁ 160 ହେଇଯାଇଛି କାହାର, ତା'ର ବିଭିନ୍ନ ବର୍ଗୀକରଣ କରାହେଇଛି ଏବଂ ସେଇ ପ୍ରକାର ଔଷଧ ଦେବାକୁ ପଡ଼ୁଛି। ତ ସେଇଟା ହେଉଛି ହାଇ ବ୍ଲଡ଼ ପ୍ରେସର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।